ମୁଣ୍ଡ ଉପରେ ଦଶମ ବୋର୍ଡ ପରୀକ୍ଷା, କିନ୍ତୁ ସ୍କୁଲରେ ନାହାନ୍ତି ଶିକ୍ଷକ। କେମିତି ପାଠ ପଢ଼ିବେ, କେମିତି ଗଣିତ ଇଂରାଜୀ ବୁଝିବେ, ତାକୁ ନେଇ ଏବେ ଚିନ୍ତାରେ ଛାତ୍ରଛାତ୍ରୀ। ଦୁଇଟି ଶ୍ରେଣୀରେ ଦୁଇଟି ଶିକ୍ଷକ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଶିକ୍ଷକମାନେ ଖେଳ ଖେଳୁଥିବା ବେଳେ ଏବେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ତାଳପଦା ପଞ୍ଚାୟତରେ ଅବସ୍ଥିତ ଉଚ୍ଚ ବିଦ୍ୟାମନ୍ଦିର ବିଦ୍ୟାଳୟର ଆଜି ସମସ୍ୟାକୁ ନେଇ ବିଦ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ବିଦ୍ୟାଳୟରେ ଏମିତି ଶିକ୍ଷକଙ୍କ ପାଠପଢ଼ାରେ ହସି ହସି ଗଡୁଛନ୍ତି ଛାତ୍ରଛାତ୍ରୀମାନେ। ପିଲାମାନେ ପ୍ରଶ୍ନ ପଚାରିଲେ ସାର୍ ପାଟି କରି ନ ପଢ଼ାଇ ଶ୍ରେଣୀ ଛାଡ଼ି ପଳାଇ ଆସୁଛନ୍ତି। କେବଳ ସେତିକି ନୁହଁ, ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ମଧ୍ୟ ପାଳନ ହୋଇନଥିବା ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି।
ଏଇଠି ମାସେ 2 ମାସ ହେଲା ସାର୍ ନାହାନ୍ତି। ଆମର ଗୋଟେ ସାର୍ ଅଛନ୍ତି ଯେ ରତି ସାର୍, ସେ ଆସିକି ଝୁଳାନ୍ତି, ପ୍ରେଜେଣ୍ଟ ପକାନ୍ତି, ମଝିରେ ମଝିରେ ଭୂଗୋଳ ଆସିକି ପଢ଼ାନ୍ତି, ମ୍ୟାଥ୍ ସାଇନ୍ସ ପଢ଼ାନ୍ତି ନାହିଁ। ଆମର ଭିଲାର ପଶୁ ସାର୍ ଆସିକି ମଝିରେ ମଝିରେ ମ୍ୟାଥ୍ ପଢ଼ାନ୍ତି, ହେଡ଼୍ ସାର୍। ଆମର ଗାଁରେ ଆମ ଗାଁ 2ଟା ଛୁଆ ଆସିକି ସାର୍ ସଂସ୍କୃତ ଭାବରେ ମ୍ୟାଥ୍ ସାଇନ୍ସ ପଢ଼ାନ୍ତି।
ବହୁତ କଷ୍ଟରେ ଏଇ ସ୍କୁଲକୁ ଆମେ ଡେଭଲପ୍ କରିଥିଲୁ। କିଛି ସ୍କୁଲ ଠିକ୍ଠାକ୍ ଚାଲିଥିଲା ଏବଂ ଏଠି ରେଜଲ୍ଟ ବି ଭଲ ହେଉଥିଲା। ଏଠି ଯେତେବେଳେ ସ୍କୁଲ 5T ମାନ୍ୟତା ପାଇଲା ଏବଂ ଭଲ ରେଜଲ୍ଟ କଲା, ଆଜି ବି ପିଲାଙ୍କର ଷ୍ଟ୍ରେଙ୍ଗଥ ବହୁତ। ଏଠି ଶିକ୍ଷକଙ୍କର ଏତେ ଅଭାବ, ଶିକ୍ଷକ ବିଲକୁଲ ନାହାନ୍ତି ବୋଲି କହିଲେ ଚଳେ। ଜଣେ ଦୁଇ ଜଣ ଶିକ୍ଷକ ଅଛନ୍ତି, ସେ ଅନ୍ୟ ସ୍କୁଲରୁ ଡେପୁଟେସନରେ ଆସିଛନ୍ତି। ସେ ଆସନ୍ତି, ସ୍କୁଲରୁ ବସନ୍ତି, ଯାଆନ୍ତି। ମୁଁ ଆଜିକୁ ଏଇ ଗୋଟିଏ ମାସ ଭିତରେ ଚାରିଥର ଆସିଲିଣି, ସେ ହେଡ଼ମାଷ୍ଟରଙ୍କୁ ଦେଖା ପାଇନି ଏଯାଏଁ।
ଦୁଇଟି ଶ୍ରେଣୀ ପାଇଁ ଦୁଇ ଜଣ ଶିକ୍ଷକ ଥିଲେ ମଧ୍ୟ ପିଲାମାନଙ୍କୁ ଠିକ୍ ଭାବରେ ପାଠ ପଢ଼ାଯାଉନାହିଁ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ମୁଣ୍ଡ ଉପରେ ପରୀକ୍ଷା ଥିବାବେଳେ ଏପର୍ଯ୍ୟନ୍ତ ସିଲାବସ୍ ଅନୁଯାୟୀ ସବଜେକ୍ଟ ସରିପାରିନାହିଁ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରଶୁରାମ ଅଧିକାଂଶ ବେଳେ ବିଦ୍ୟାଳୟକୁ ଆସନ୍ତି ନାହିଁ। ମାତ୍ର ବିନା ଦରଖାସ୍ତରେ ଘରେ ରହିଥିଲେ ମଧ୍ୟ ଆଟେଣ୍ଡାନ୍ସ ଖାତାରେ ଦସ୍ତଖତ ମରାଯାଉଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକ ଅଧିକାଂଶ ଆସୁନଥିବା ମଧ୍ୟ ପ୍ରକାଶ କରିଛନ୍ତି। ସେହିପରି ଅନ୍ୟ ଜଣେ ସହକାରୀ ଶିକ୍ଷକ ରତିକାନ୍ତ ଦାସ କହିଛନ୍ତି ଯେ ସେ ପୂର୍ବରୁ ବିଜ୍ଞାନ ଗଣିତ ପାଠ ପଢ଼ାଉଥିଲେ, ମାତ୍ର ତାଙ୍କର ଦୁର୍ଘଟଣା ପରେ ସେ ଆଉ ପିଲାମାନଙ୍କୁ ପାଠ ପଢ଼ାଇବାରେ ସକ୍ଷମ ନୁହନ୍ତି। ଗଣିତ ଠିକ୍ ଭାବେ ବୁଝାଇ ପାରୁନଥିବାରୁ ପିଲାମାନେ ସାର୍ଙ୍କ ପଢ଼ାରେ ହସନ୍ତି ଓ ସାର୍ଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଲେ ଓଲଟା ଗାଳି ଦେଉଥିବା କହିଛନ୍ତି।
ଏ ସ୍କୁଲରେ ସାର୍ ନାହାନ୍ତି, 2 ବର୍ଷ ହେଲା ସାର୍ କହୁଛନ୍ତି ନା ଆସୁନାହାନ୍ତି। ଡେପୁଟେସନରେ ଯେଉଁ ସାର୍ ଆସୁଛନ୍ତି ପଢ଼ଉନାହାନ୍ତି, କ୍ଲାସ୍ କରୁନାହାନ୍ତି, ଆସିକି ଅଫିସରେ ବସୁଛନ୍ତି, ପ୍ରେଜେଣ୍ଟ ବି ପଡ଼ୁନି। କାଲି ଗାନ୍ଧୀ ଜୟନ୍ତୀ ଗଲା, ସ୍କୁଲର ପାଳନ ବି ହେଇନାହିଁ। ପରୀକ୍ଷା ଅଛି ଆଗକୁ, ସାର୍ ତ ପଢ଼ଉନାହାନ୍ତି। 10th class ଆମର ଏକ୍ଜାମ୍ ତ ଦେବା, ବୋର୍ଡ଼ ପରୀକ୍ଷା କେମିତି ଦେବା? ପଢ଼ା ବି ହେଇନାହିଁ ଆମର। ହଁ, ଜଣେଇଛେ। ଆମ ଗାଁର ଯେଉଁ ସରପଞ୍ଚ କହୁଛନ୍ତି 2 ବର୍ଷ ହେଲା ସାର୍ ଆସିବେ, ଆଜି ଆସିବେ, କାଲି ଆସିବେ କହିକି ଆସୁନାହାନ୍ତି ସାର୍।
ହିଷ୍ଟ୍ରି, ଜିଓଗ୍ରାଫି ଏଟା ପଢ଼ାଏ, ତା ସାଙ୍ଗରେ ସାଇନ୍ସ ପଢ଼ାଏ।
ଆଉ ପାଠ ନ ପଢ଼ି ବହି ଫହି ଛାଡ଼ି ପଳେଇ ଆସୁଛନ୍ତି।
ମୋର ନାହିଁ ସାର୍, ପିଟା ସେଗୁଡ଼ା ସବୁ ଜାଣିନି।
ଆଉ ବହି ପଢ଼ଉନାହାନ୍ତି, ଛାଡ଼ିକି ପଳେଇ ଆସୁଛନ୍ତି କାହିଁ ପଚାର?
ନା ସାର୍, ଛାଡ଼ୁ କେବେ।
ଆପଣ କାହିଁ ଢୁଳଉଛନ୍ତି କାହିଁ କ୍ଲାସରେ?
ନା, କେବେ ମୁଁ ଢଳାଇନି।
ଆଉ
ନା।
କାଲି କାଲି ଗାନ୍ଧୀ ଜୟନ୍ତୀ କ'ଣ ପାଳନ ହେଇନି?
ମତେ ନିଦ ମରି କେବେ ଆଉ। କାଲି ଛୁଟି ଥିଲା ଆମର।
ସବୁ ସ୍କୁଲରେ ପାଳନ ହେଲା, ଆପଣଙ୍କ ସ୍କୁଲରେ ହେଲାନି। ଛୁଟି ଥିଲେ କ'ଣ ହେଇଗଲା? ଗାନ୍ଧୀ ଜୟନ୍ତୀ ତ ପାଳନ କରିବେନି ନା?
ହେଡ଼ମାଷ୍ଟର ତାଙ୍କର କରୁଛନ୍ତି, ମୁଁ କ'ଣ କରିବି?
ତେବେ ଏହି ବିଦ୍ୟାଳୟଟି 1980 ମସିହାରେ ନିର୍ମାଣ କରାଯାଇଥିଲା। ବିଦ୍ୟାଳୟରେ ଭଲ ପାଠ ପଢ଼ାଯାଏ ବୋଲି ବିଭିନ୍ନ ଅଞ୍ଚଳରୁ ପଢ଼ିବା ପାଇଁ ଏହି ସ୍କୁଲକୁ ପିଲାମାନେ ଆସୁଥିଲେ। ମାତ୍ର ଶିକ୍ଷା ଅଭାବର ବିଚିତ୍ର ନୀତି ଓ ଖାମଖିଆଲି ପାଇଁ ମଣିଷ ତିଆରି କାରଖାନାଟି ଏବେ ପଶୁ ତିଆରି କାରଖାନା ପାଲଟି ଯାଇଛି। ବର୍ତ୍ତମାନ ବିଦ୍ୟାଳୟରେ ଦୁଇଟି ଶ୍ରେଣୀରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢୁଛନ୍ତି। ମାତ୍ର ପାଠପଢ଼ା ବଦଳରେ ବିଦ୍ୟାଳୟରେ ପିଲାମାନଙ୍କର ମଜା ମଜଲିସରେ ସମୟ ବିତୁଛି, ଆଉ ଅନ୍ୟପଟେ ପାଠପଢ଼ା ପୁରା ଠପ୍। ଏନେଇ ଆଜି ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀ ଓ କିଛି ଅଭିଭାବକମାନେ ଧାରଣାରେ ବସି ସରକାରଙ୍କ ନିକଟରେ ଦାବି ପୂରଣ ପାଇଁ ଦାବି କରିଛନ୍ତି।
ଆମ ବିଦ୍ୟାଳୟରେ ଦ୍ୱିତୀୟ ଶିକ୍ଷକ ଅଛନ୍ତି, ହେଲେ ସେ କ୍ଲାସ୍କୁ ଆସୁନାହାନ୍ତି। କାଲି ଗାନ୍ଧୀ ଜୟନ୍ତୀ ଗଲା, ସେ ପାଳନ ବି କରିଲେନି, କହିଲେ କି କାଲି ଛୁଟି ଅଛି। ସେଥିପାଇଁ ମୁଁ ସରକାର ପାଖରେ ଏତିକି ନିବେଦନ କରୁଛି କି ଆମ ବିଦ୍ୟାଳୟରେ ଯେଉଁ ଶିକ୍ଷକମାନେ ଯାଇଛନ୍ତି ତାଙ୍କୁ ପୁଣି ଫେରାଇବାକୁ ଓ ନୂତନ ଶିକ୍ଷକ ଦେବାକୁ ଏତିକି ଅନୁରୋଧ କରୁଛି।
ପାଠ ପଢ଼ାଇବା ପାଇଁ ଶିକ୍ଷକ ନିଯୁକ୍ତି କର, ଏପରି କିଛି ସ୍ଲୋଗାନ ଦେଇଛନ୍ତି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।